କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସିଡିପିଓଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଲେ ବିଧାୟକ। ମାସ ମାସ ଧରି ସେଣ୍ଟରଗୁଡ଼ିକରେ ଛତୁଆ, କିଶୋରୀ ବାଳିକାଙ୍କର ଖାଦ୍ୟ ଦିଆଯାଉନାହିଁ। ଛତୁଆର ମାନ ଯାଞ୍ଚ ପାଇଁ ତିଆରି ସମୟରେ ଉପସ୍ଥିତ ରହୁନାହାନ୍ତି ସିଡିପିଓ, ସୁପରଭାଇଜର, ବିଡିଓ, ପିଭିସି। ଏମିତି କିଛି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଧାୟକ ପବିତ୍ର ସାଉନ୍ତା। ପ୍ରାକ୍ ବିଦ୍ୟାଳୟରେ ଶିକ୍ଷା, ରନ୍ଧା ଖାଦ୍ୟ, ପୋଷାକ ପ୍ରତ୍ୟେକ କ୍ଷେତ୍ରରେ ପିସି ମାଧ୍ୟମରେ କାର୍ଯ୍ୟ କରାଯାଉଛି। 10ରୁ 30% ପିସି ସୁପରଭାଇଜରମାନଙ୍କ ଜରିଆରେ ସିଡିପିଓ ନେଉଥିବା ମଧ୍ୟ ପ୍ରକାଶ ପ୍ରମାଣ ଦାବି କରିଛନ୍ତି ବିଧାୟକ। ଦୁର୍ନୀତିରେ ଲିପ୍ତ ସିଡିପିଓ, ସୁପରଭାଇଜରଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ବିଧାୟକ ଅବଗତ କରାଇଛନ୍ତି। ପୂର୍ବତନ ଜିଲ୍ଲାପାଳଙ୍କୁ ମଧ୍ୟ ନେଇ ଲିଖିତ ଅଭିଯୋଗ କରାଯାଇଥିଲା, କିନ୍ତୁ ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏଣିକି ଯଦି ପ୍ରଶାସନ ଚୁପ୍ ବସିବ, ତେବେ ଆଗାମୀ ଅଧିବେଶନରେ ପ୍ରମାଣ ସହିତ ବିଧାନସଭାରେ ଉପସ୍ଥାପନ କରିବେ ଏବଂ ଦରକାର ପଡ଼ିଲେ ବିଧାନସଭା ଆଗରେ ଧାରଣା ଦିଆଯିବ ବୋଲି କହିଛନ୍ତି ବିଧାୟକ। ଅନ୍ୟପଟେ ଏ ବାବଦରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ଡିଏସ୍ଡବ୍ଲ୍ୟୁଓ, ସିଡିପିଓ। ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସିଡିପିଓଙ୍କର ଏବଂ ଛତୁଆ ୟୁନିଟ୍ ପ୍ରସ୍ତୁତକାରୀଙ୍କର ମଧୁଚନ୍ଦ୍ରିକା ଭିତରେ କାହାକୁ ନିମନ୍ତ୍ରଣ କରାଯାଉ ନାହିଁ। ସେମାନେ ତାଙ୍କ ମନମୁଖୀ ଭାବରେ ଛତୁଆ ପ୍ରସ୍ତୁତ କରୁଛନ୍ତି। ସେଠି ଚିନି ମିଶିଲା କି ନାହିଁ, ସେଠି ଗହମ ମିଶିଲା କି ନାହିଁ, ଠିକ୍ କ୍ୱାଣ୍ଟିଟିରେ ହେଉଛି କି ନାହିଁ, ଏସବୁର ଜିନିଷ ମାନ ଯାଞ୍ଚ କରାଯାଉ ନାହିଁ, ଯାହାଫଳରେ ଦୁର୍ନୀତି ପ୍ରତ୍ୟେକ ଦିନ ଏଇଟା ବଢ଼ି ବଢ଼ି ଚାଲିଛି। ତେଣୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ ଏବଂ ଆର ଗ୍ରାଉଣ୍ଡ ଜିରୋର ରିଆଲିଟି କେମିତି ସାମ୍ନାକୁ ଅଣାଯିବ ଏବଂ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ପାଇଁ ଆଜି ଜିଲ୍ଲାପାଳଙ୍କୁ ଆସି ସାକ୍ଷାତ କରିବା ସହିତ ଏସବୁ ବିଷୟରେ ଅବଗତ କରାଇଥିଲି।
ତାଙ୍କର ଗାଇଡ଼ଲାଇନ୍ ଯାହା ଥିଲା, ତାକୁ ସେମାନେ ଜନୌଷଧି ପରଚେଜ କରିବା କଥା। କିନ୍ତୁ ସେମାନେ ଯେଉଁ ମେଡ଼ିସିନ କିଣୁଛନ୍ତି, ଆଦୌ ଜନୌଷଧି ମେଡ଼ିସିନ ନୁହଁ, କେବଳ ଜେନେରିକ୍ ମେଡ଼ିସିନ, ଯାହାର ଭ୍ୟାଲ୍ୟୁ 300ରୁ 350 ଟଙ୍କା ହେବ। କିନ୍ତୁ ସେମାନେ 1500 ଟଙ୍କା ବିଲ୍ କରିଥିଲେ। ଆଉ ସେଭଳିଆ ପାଖାପାଖି ଯେତିକି ବ୍ଲକ ଆଉ ଯେତିକି ସବୁ ଲକ୍ଷ୍ମୀପୁର ବ୍ଲକରେ ଯେତିକି ସବୁ ପଞ୍ଚାୟତ ଅଛି ଆଉ ଅଙ୍ଗନବାଡ଼ି ଗୋଟେ ସେଣ୍ଟର ଗୁଡ଼ାକ ଅଛି, ସମସ୍ତଙ୍କୁ ସେମାନେ ଫୋର୍ସ କରିଥିଲେ ଯେ ଆମଠୁ ହିଁ ନେବ ବୋଲିକି।
ଠିକ ଅଛି ନା, ସେ କରିଦେବ ନା, ଆମେ ତ ଇନକ୍ୱାରି କରିବ ନା ତା ଉପରେ। ଇନକ୍ୱାରି ହେଲା ପରେ ଆପଣଙ୍କୁ କହିଦେବ। ଇନକ୍ୱାରି ହେଲା ପରେ ଆପଣଙ୍କୁ କହିଦେବ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସିଡିପିଓଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଲେ ବିଧାୟକ। ମାସ ମାସ ଧରି ସେଣ୍ଟରଗୁଡ଼ିକରେ ଛତୁଆ, କିଶୋରୀ ବାଳିକାଙ୍କର ଖାଦ୍ୟ ଦିଆଯାଉନାହିଁ। ଛତୁଆର ମାନ ଯାଞ୍ଚ ପାଇଁ ତିଆରି ସମୟରେ ଉପସ୍ଥିତ ରହୁନାହାନ୍ତି ସିଡିପିଓ, ସୁପରଭାଇଜର, ବିଡିଓ, ପିଭିସି। ଏମିତି କିଛି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଧାୟକ ପବିତ୍ର ସାଉନ୍ତା। ପ୍ରାକ୍ ବିଦ୍ୟାଳୟରେ ଶିକ୍ଷା, ରନ୍ଧା ଖାଦ୍ୟ, ପୋଷାକ ପ୍ରତ୍ୟେକ କ୍ଷେତ୍ରରେ ପିସି ମାଧ୍ୟମରେ କାର୍ଯ୍ୟ କରାଯାଉଛି। 10ରୁ 30% ପିସି ସୁପରଭାଇଜରମାନଙ୍କ ଜରିଆରେ ସିଡିପିଓ ନେଉଥିବା ମଧ୍ୟ ପ୍ରକାଶ ପ୍ରମାଣ ଦାବି କରିଛନ୍ତି ବିଧାୟକ। ଦୁର୍ନୀତିରେ ଲିପ୍ତ ସିଡିପିଓ, ସୁପରଭାଇଜରଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ବିଧାୟକ ଅବଗତ କରାଇଛନ୍ତି। ପୂର୍ବତନ ଜିଲ୍ଲାପାଳଙ୍କୁ ମଧ୍ୟ ନେଇ ଲିଖିତ ଅଭିଯୋଗ କରାଯାଇଥିଲା, କିନ୍ତୁ ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏଣିକି ଯଦି ପ୍ରଶାସନ ଚୁପ୍ ବସିବ, ତେବେ ଆଗାମୀ ଅଧିବେଶନରେ ପ୍ରମାଣ ସହିତ ବିଧାନସଭାରେ ଉପସ୍ଥାପନ କରିବେ ଏବଂ ଦରକାର ପଡ଼ିଲେ ବିଧାନସଭା ଆଗରେ ଧାରଣା ଦିଆଯିବ ବୋଲି କହିଛନ୍ତି ବିଧାୟକ। ଅନ୍ୟପଟେ ଏ ବାବଦରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ଡିଏସ୍ଡବ୍ଲ୍ୟୁଓ, ସିଡିପିଓ। ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସିଡିପିଓଙ୍କର ଏବଂ ଛତୁଆ ୟୁନିଟ୍ ପ୍ରସ୍ତୁତକାରୀଙ୍କର ମଧୁଚନ୍ଦ୍ରିକା ଭିତରେ କାହାକୁ ନିମନ୍ତ୍ରଣ କରାଯାଉ ନାହିଁ। ସେମାନେ ତାଙ୍କ ମନମୁଖୀ ଭାବରେ ଛତୁଆ ପ୍ରସ୍ତୁତ କରୁଛନ୍ତି। ସେଠି ଚିନି ମିଶିଲା କି ନାହିଁ, ସେଠି ଗହମ ମିଶିଲା କି ନାହିଁ, ଠିକ୍ କ୍ୱାଣ୍ଟିଟିରେ ହେଉଛି କି ନାହିଁ, ଏସବୁର ଜିନିଷ ମାନ ଯାଞ୍ଚ କରାଯାଉ ନାହିଁ, ଯାହାଫଳରେ ଦୁର୍ନୀତି ପ୍ରତ୍ୟେକ ଦିନ ଏଇଟା ବଢ଼ି ବଢ଼ି ଚାଲିଛି। ତେଣୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ ଏବଂ ଆର ଗ୍ରାଉଣ୍ଡ ଜିରୋର ରିଆଲିଟି କେମିତି ସାମ୍ନାକୁ ଅଣାଯିବ ଏବଂ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ପାଇଁ ଆଜି ଜିଲ୍ଲାପାଳଙ୍କୁ ଆସି ସାକ୍ଷାତ କରିବା ସହିତ ଏସବୁ ବିଷୟରେ ଅବଗତ କରାଇଥିଲି।
ତାଙ୍କର ଗାଇଡ଼ଲାଇନ୍ ଯାହା ଥିଲା, ତାକୁ ସେମାନେ ଜନୌଷଧି ପରଚେଜ କରିବା କଥା। କିନ୍ତୁ ସେମାନେ ଯେଉଁ ମେଡ଼ିସିନ କିଣୁଛନ୍ତି, ଆଦୌ ଜନୌଷଧି ମେଡ଼ିସିନ ନୁହଁ, କେବଳ ଜେନେରିକ୍ ମେଡ଼ିସିନ, ଯାହାର ଭ୍ୟାଲ୍ୟୁ 300ରୁ 350 ଟଙ୍କା ହେବ। କିନ୍ତୁ ସେମାନେ 1500 ଟଙ୍କା ବିଲ୍ କରିଥିଲେ। ଆଉ ସେଭଳିଆ ପାଖାପାଖି ଯେତିକି ବ୍ଲକ ଆଉ ଯେତିକି ସବୁ ଲକ୍ଷ୍ମୀପୁର ବ୍ଲକରେ ଯେତିକି ସବୁ ପଞ୍ଚାୟତ ଅଛି ଆଉ ଅଙ୍ଗନବାଡ଼ି ଗୋଟେ ସେଣ୍ଟର ଗୁଡ଼ାକ ଅଛି, ସମସ୍ତଙ୍କୁ ସେମାନେ ଫୋର୍ସ କରିଥିଲେ ଯେ ଆମଠୁ ହିଁ ନେବ ବୋଲିକି।
ଠିକ ଅଛି ନା, ସେ କରିଦେବ ନା, ଆମେ ତ ଇନକ୍ୱାରି କରିବ ନା ତା ଉପରେ। ଇନକ୍ୱାରି ହେଲା ପରେ ଆପଣଙ୍କୁ କହିଦେବ। ଇନକ୍ୱାରି ହେଲା ପରେ ଆପଣଙ୍କୁ କହିଦେବ।